ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଡିସ୍କସ୍ କରୁଥିଲେ SSC phase 10, ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଫେଜ୍ 10 ସିଲେକ୍ସନ୍ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି, ତା ଉପରେ ଡିସ୍କସ୍ କରୁଥିଲେ। ବହୁତ ସାରା ପିଲା ଆମର ଏଇ ଲାଇଭ୍ ସେସନ୍ରେ ଆମ ସହିତ ଯୋଡ଼ି ହେଲେ ଆଉ ଲାଇକ୍ କଲେ, ଆଉ ଯାହାର ଯାହା ବି ଡାଉଟ୍ ଥିଲା ସେମାନେ କମେଣ୍ଟ କରିକି ପଚାରିଲେ। ତାହେଲେ ଏଇ ଲାଇଭ୍ ସେସନ୍ଟାକୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ତା ପୂର୍ବରୁ ମୁଁ ଲାଷ୍ଟ ଥର ପାଇଁ ଆପଣମାନଙ୍କୁ ଟିକେ ଆଉ ଥରେ କହିଦେବାକୁ ଚାହୁଁଛି କି SSC phase 10ଟା କ'ଣ ହେଲା, ଆଉ ଏଠି କ'ଣ କ'ଣ ସବୁ ଭ୍ୟାକେନ୍ସି ବାହାର କରାଯାଇଛି, ଏଲିଜିବିଲିଟି କ୍ରାଇଟେରିଆ, କଣ୍ଡିସନ୍ ସବୁ କ'ଣ ରହିଛି, ସେ ଉପରେ ମୁଁ ଆପଣମାନଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି। ଆପଣମାନେ ଟିକେ ଶୁଣି ନିଅନ୍ତୁ ଲାଷ୍ଟ ଥର ପାଇଁ, ଓକେ। ଦେଖ, ଆଉ ଏଇ ଭିତରେ ଯାହାର ଯାହା ଡାଉଟ୍ ଅଛି ସେମାନେ ମୋତେ ପଚାରି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫେଜ୍ 10ରେ ଭ୍ୟାକେନ୍ସି ବାହାର କରାଯାଇଛି। ଆଜି ହେଉଛି 12 ତାରିଖ, ଆଉ ଏଇ ମେ 12ରୁ ଏହାର ଅନଲାଇନ୍ ଆପ୍ଲାଏ କରିବାର ପ୍ରକ୍ରିୟା ଶୁରୁ ହେଉଛି, ଆଉ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ଏଇ ଅନଲାଇନ୍ ପ୍ରକ୍ରିୟା ଚାଲିବ। ମାସେ ଟାଇମ୍ ଦିଆଯାଉଛି, ମାସକ ଭିତରେ ଆପଣମାନଙ୍କୁ ଏଠି ଆପ୍ଲାଏ କରିବାର ଅଛି। ଆଉ ଯଦି ଆପଣମାନେ କେମିତି ଆପ୍ଲାଏ କରିବେ ଘରେ ବସି ଷ୍ଟେପ୍ ବାଇ ଷ୍ଟେପ୍, ତା ଉପରେ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ନେଇ ଆସିବି। ବୁଝିପାରୁଛନ୍ତି? ଆଉ SSC phase 10ରେ କ'ଣ ଭ୍ୟାକେନ୍ସି ବାହାର କରାଯାଇଛି? ଏଠି ଆପଣଙ୍କୁ MTSର ପୋଷ୍ଟ ଦେଖିବାକୁ ମିଳିଯିବ, କ୍ଲରିକାଲ ଉପରେ ପୋଷ୍ଟ ଦେଖିବାକୁ ମିଳିଯିବ, ଅଫିସର ଲେଭେଲରେ ପୋଷ୍ଟ ଦେଖିବାକୁ ମିଳିଯିବ, ଆଉ ଏଠି ଆପଣଙ୍କୁ ଜୁନିୟର ଇଞ୍ଜିନିୟର ଲେଭେଲରେ ପୋଷ୍ଟ ଦେଖିବାକୁ ମିଳିଯିବ। ଏଠି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରଖାଯାଇଛି? 10th pass, 12th pass ଏବଂ ଗ୍ରାଜୁଏସନ୍। ଯଦି ଆପଣମାନେ କୌଣସି ଡିସିପ୍ଲିନରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, BE BTech କରିଛନ୍ତି, BCom କରିଛନ୍ତି, BSc କରିଛନ୍ତି, ତାହେଲେ ଆପଣମାନେ ଏଠି ଏଲିଜିବଲ୍ ହେବେ, ଆପ୍ଲାଏ କରିପାରିବେ। ମାନେ କୌଣସି ଡିସିପ୍ଲିନରେ ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ଏଠି ଏଲିଜିବଲ୍ ହେବେ, ଆପ୍ଲାଏ କରିଦେବେ। ବୁଝିପାରିଲେ? ଆଉ ସେକେଣ୍ଡଟା ହେଉଛି କ'ଣ? 12th pass. ଯଦି ଆପଣମାନେ 12th ପାସ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କୌଣସି ଡିସିପ୍ଲିନରେ, ଆର୍ଟ୍ସ, ସାଇନ୍ସ, କମର୍ସ, କୌଣସି ବି ଡିସିପ୍ଲିନରେ କିମ୍ବା ଷ୍ଟ୍ରିମ୍ରେ ପାଠ ପଢ଼ିଛନ୍ତି, କିମ୍ବା ଆପଣ ସିଭିଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛନ୍ତି, ମାନେ ଡିପ୍ଲୋମା ପିଲା ବି 12th level ପାଇଁ ଆପ୍ଲାଏ କରିପାରିବେ। ବୁଝିପାରୁଛନ୍ତି? ତାପରେ ମେଟ୍ରିକୁଲେସନ୍ ପାଇଁ ଯଦି ଆପଣ ମେଟ୍ରିକୁଲେସନ୍ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଏଠି ଏଲିଜିବଲ୍ ହେବେ, ଆପ୍ଲାଏ କରିପାରିବେ। ବୟସ ସୀମା କ'ଣ? ମିନିମମ୍ ଆପଣଙ୍କର ବୟସ 18 ବର୍ଷରୁ ଅଧିକା ହେବା ଦରକାର। ଆଉ ମ୍ୟାକ୍ସିମମ୍ କେତେ, ସେଟା ପୋଷ୍ଟ ଉପରେ ଡିପେଣ୍ଡ କରିବ। କେଉଁଠି 25 ବର୍ଷ ମାଗାଯାଇଛି, କେଉଁଠି 30 ବର୍ଷ ମାଗାଯାଇଛି। ବୁଝିପାରୁଛନ୍ତି? ଏଇଟା ଥିଲା ବୟସ କଥା। ଆଉ ଏଠି ଆପଣଙ୍କ ସାଲାରୀ କ'ଣ ରହୁଛି ଦେଖନ୍ତୁ। ଏଠି ଆପଣଙ୍କୁ ମିନିମମ୍ ଲେଭେଲ୍ 1ରୁ ଆପଣଙ୍କ ସାଲାରୀଟା ଆରମ୍ଭ କରାଯିବ। ସେଇଟା ତ ଡିପେଣ୍ଡ କରିବ କି ଆପଣ କେଉଁ ପୋଷ୍ଟ ଉପରେ ଆପ୍ଲାଏ କରୁଛନ୍ତି। ଯଦି ଆପଣ ମାନେ ମେଟ୍ରିକୁଲେସନ୍ ଲେଭେଲ୍ ପୋଷ୍ଟ ଉପରେ ଆପ୍ଲାଏ କରୁଥିବେ, ତାହେଲେ ଆପଣଙ୍କର ଏଠି ଲେଭେଲ୍ 1, ଲେଭେଲ୍ 2ର ସାଲାରୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ଲେଭେଲ୍ 1, ଲେଭେଲ୍ 2ର 18,000, 20,000 ଭଳିଆ ସାଲାରୀ ରହିବ। ବେସିକ୍ ପେ କଥା କହୁଛି। ତା ସହିତ TA, DA, HRA ସବୁ ମିଶିଗଲେ ଆପଣଙ୍କୁ ଏଠି 25-30 ହଜାର ଭଳିଆ ସାଲାରୀ ଦେଖିବାକୁ ମିଳିଯିବ। ଆଉ 12th level ପାଇଁ ବି ଏଠି ଆପଣମାନଙ୍କୁ ଭଲ ଲେଭେଲ୍ 3, ଲେଭେଲ୍ 4ର ସାଲାରୀ ଦେଖିବାକୁ ମିଳିବ। ଆଉ ଏଠି ଗ୍ରାଜୁଏସନ୍ ଲେଭେଲ୍ ପାଇଁ ଲେଭେଲ୍ 6, ଲେଭେଲ୍ 7ର ଭଳିଆ ସାଲାରୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ମାନେ 35,000, 40,000 ଭଳିଆ ଆପଣଙ୍କର ସାଲାରୀ ରହିବ। ବୁଝିପାରୁଛନ୍ତି? ଏଇଟା ଥିଲା ଆପଣଙ୍କ ସାଲାରୀ ଡିଟେଲ୍ସ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଏକ୍ଜାମିନେସନ୍ କେବେ ହେବ। ଏଠି ଆପଣଙ୍କର ଏକ୍ଜାମିନେସନ୍ ଅଗଷ୍ଟ ମାସ 2020, ସରି, 2022 ମସିହା ଅଗଷ୍ଟ ମାସରେ ଆପଣଙ୍କର ଏକ୍ଜାମିନେସନ୍ ହେବ ବୋଲି ଆମକୁ ଏଠି ଟେଣ୍ଟାଟିଭଲି କୁହାଯାଇଛି। ଟେଣ୍ଟାଟିଭଲି ମାନେ ଏଠି ଆପଣଙ୍କର ଅଗଷ୍ଟ ମାସରେ ହେଇପାରେ, ନହେଲେ ଟିକେ ଡେରି ହେଇପାରେ। ବୁଝିପାରୁଛନ୍ତି? ସେଇଟା କିଛି ଇମ୍ପୋର୍ଟାଣ୍ଟ କଥା ନୁହେଁ। ଏଠି ଆପଣଙ୍କ ଏକ୍ଜାମ୍ ପାଟର୍ନ କ'ଣ ରହିବ? ଏଠି ଆପଣଙ୍କୁ ଚାରିଟା ସବଜେକ୍ଟ ଦେଖିବାକୁ ମିଳୁଛି। ଗୋଟେ ହେଉଛି ଆପଣଙ୍କର ଜେନେରାଲ ଆପ୍ଟିଚ୍ୟୁଡ଼ରୁ କୋଶ୍ଚିନ୍ସ ପଚରାଯିବ, ଆଉ ଗୋଟେ ହେଉଛି ଜେନେରାଲ ଆୱାରନେସ୍, ଆଉ ଗୋଟେ ରିଜନିଂ, ଆଉ ଗୋଟେ ହେଉଛି ଆରିଥମେଟିକ୍ ଆପ୍ଟିଚ୍ୟୁଡ଼। ସେଇ ଯେଉଁ ଆରିଥମେଟିକ୍ କହିଲି, ଆପ୍ଟିଚ୍ୟୁଡ଼, ଆଉ ଗୋଟେ ହେଉଛି ଆପଣଙ୍କ ଜେନେରାଲ ଇଂଲିଶ କହିଲି, ରିଜନିଂ କହିଲି ଆଉ ଜେନେରାଲ ଆୱାରନେସ୍। ବୁଝିପାରୁଛନ୍ତି? ଏଇ ଚାରିଟା ସବଜେକ୍ଟରୁ ଆପଣଙ୍କୁ କୋଶ୍ଚିନ୍ସ ଦେଖିବାକୁ ମିଳିବ। ଗୋଟାଏ କୋଶ୍ଚିନ୍ ପାଇଁ ଆପଣମାନଙ୍କୁ ଏଠି 2 ମାର୍କସ୍ ପ୍ରୋଭାଇଡ଼ କରାଯାଉଛି। ମାନେ ଏଠି ଆପଣଙ୍କ ଚାରିଟା ସବଜେକ୍ଟ ଅଛି, ତାହେଲେ ଚାରିଟା ସବଜେକ୍ଟ ପାଇଁ ଏଠି ଆପଣମାନଙ୍କୁ ଟୋଟାଲ 25 25 ମାର୍କସ୍ ଗୋଟାଏ ସବଜେକ୍ଟରୁ ଦେଖିବାକୁ ମିଳିବ। 25 ମାର୍କସ୍ ଲେଖା ଗୋଟାଏ ସବଜେକ୍ଟ ମିଳିଲେ ଚାରିଟା ସବଜେକ୍ଟକୁ 100 ମାର୍କସ୍ ହେଇଯାଉଛି। 100 ମାର୍କସ୍ ପାଇଁ ଆପଣମାନଙ୍କୁ ଏଠି 100, ସରି, 100 କୋଶ୍ଚିନ୍ସ ପାଇଁ ଆପଣମାନଙ୍କୁ ଏଠି 200 ମାର୍କସ୍ ଦିଆଯିବ। ଆଉ ଗୋଟାଏ କୋଶ୍ଚିନ୍ ଭୁଲ କଲେ ଆପଣମାନଙ୍କୁ ଏଠି 0.50 ନେଗେଟିଭ୍ ମାର୍କିଂ ଦିଆଯିବ। ନେଗେଟିଭ୍ ମାର୍କିଂରେ ଏଠି 1/4 ସିଷ୍ଟମ୍ କରାଯାଇଛି। ଯଦି ଆପଣମାନେ ଚାରିଟା ଭୁଲ କରୁଛନ୍ତି, ଗୋଟାଏ ମାର୍କ କଟିଯିବ। ବୁଝିପାରୁଛନ୍ତି? ତାପରେ ଏଠି ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ଏକ୍ଜାମ୍ ପାଟର୍ନ। ଏଠି ସିଲାବସ୍ କ'ଣ ରହିବ, ଏହାର ସିଲାବସ୍ ଉପରେ ଡିଟେଲ୍ସରେ ଏହାର ଅଫିସିଆଲ ନୋଟିଫିକେସନ୍ ଦିଆଯାଇଛି। କୃପୟା ଆପଣ ସେ ଡିଟେଲ୍ସରେ ଅଫିସିଆଲ ନୋଟିଫିକେସନ୍ ଟିକେ ଚେକ୍ କରିନିଅନ୍ତୁ। କାରଣ ଏଠି ଦେଖନ୍ତୁ, ମେଟ୍ରିକୁଲେସନ୍ ଲେଭେଲ୍ ପାଇଁ ଅଲଗା ସିଲାବସ୍ ରଖାଯାଇଛି। ଅଲଗା ମାନେ ସେଇ ସେମ୍ ଆପଣଙ୍କୁ ଚାରିଟା ସବଜେକ୍ଟରୁ ଦେଖିବାକୁ ପଡ଼ିବ, କୋଶ୍ଚିନ୍ସ ଦେଖିବାକୁ ମିଳିଯିବ, କିନ୍ତୁ ସେଇ ଚାରିଟା ସବଜେକ୍ଟର ଲେବୁଲ୍ ଆପଣଙ୍କର ଏଠି ଟିକେ ହାଇ ଦେଖିବାକୁ ମିଳିବ। ଯଦି ଆପଣମାନେ ଗ୍ରାଜୁଏସନ୍ ଲେଭେଲ୍ ଉପରେ ଆପ୍ଲାଏ କରୁଛନ୍ତି, ତାହେଲେ ଟିକେ ହାଇ ଦେଖିବାକୁ ମିଳିବ। ମେଟ୍ରିକୁଲେସନ୍ ଲେଭେଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଟିକେ ଲୋ ଲେଭେଲର କୋଶ୍ଚିନ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ 12th ଲେଭେଲରେ ଆପ୍ଲାଏ କରୁଛନ୍ତି, ତାହେଲେ 12th ଲେଭେଲର କୋଶ୍ଚିନ୍ସ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିଯିବ। ବୁଝିପାରୁଛନ୍ତି? ତାହେଲେ ଏଇଟା ଥିଲା ଆପଣଙ୍କର ଏକ୍ଜାମ୍ ପାଟର୍ନ। ଆଉ ଏଠି ଆପଣମାନଙ୍କୁ ରିଜର୍ଭେସନ୍ ବି ମିଳିବ। ଯଦି ଆପଣମାନେ ରିଜର୍ଭ କ୍ୟାଟେଗୋରୀ ଏଠି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ରିଜର୍ଭେସନ୍ ଦେଖିବାକୁ ମିଳିଯିବ। SC, ST, PWD, ୟା ଫିର୍ ଆପଣ ଯଦି ଓମେନ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ରିଜର୍ଭେସନ୍ ଦେଖିବାକୁ ମିଳିବ। ଆଉ ଆପଣଙ୍କୁ ଏଠି କିଛି ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ବୁଝିପାରୁଛନ୍ତି? ଆଉ ଯଦି ଆପଣମାନେ ଭ୍ୟାକେନ୍ସି ଦେଖିବେ, ଏଠି ବହୁତ ପ୍ରକାର ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ ବାହାରିଛି ବୋଲି ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଆଉ ଏଠି ଆପଣମାନେ ଆପ୍ଲାଏ କଲାବେଳେ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆପ୍ଲାଏ କଲାବେଳେ ଗୋଟେ ପୋଷ୍ଟ ଡିଟେଲ୍ସ ଭଳି ଗୋଟେ ଲେଖା ହେଇଥିବ ନୋଟିଫିକେସନ୍ ସାଇଟ୍ରେ, ସେଇଟାକୁ ଟିକେ ଚେକ୍ କରିବେ। ସେଇଥିରେ ପୁରା କ୍ଲିୟରଲି ଦିଆଯାଇଛି କି ଆପଣ କେଉଁ ପୋଷ୍ଟ, ମାନେ ଯେତେଟା ପୋଷ୍ଟ ଏଠି ବାହାର କରାଯାଇଛି ରିଜନ୍ ୱାଇଜ୍। ଆମର ହେଉଛି ଇଷ୍ଟର୍ନ ରିଜନ୍, ଓଡ଼ିଶାଟା ଇଷ୍ଟର୍ନ ରିଜନ୍ରେ ଯାଉଛି। ଇଷ୍ଟର୍ନ ରିଜନ୍ରେ ଯାହା ବି ସବୁ ଭ୍ୟାକେନ୍ସି ବାହାର କରାଯାଇଛି, ସେ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ ସେଠି ଆପ୍ଲାଏ କରିବେ। ଏମ୍ଟିଏସ୍ରେ ଦେଖିବାକୁ ଭ୍ୟାକେନ୍ସି ମିଳିବ। ଏମ୍ଟିଏସ୍ରେ ଦଶମ ପାସ୍ ଆପ୍ଲାଏ କରିପାରିବେ। ତେଣୁକରି ଆପଣମାନେ ଏମ୍ଟିଏସ୍ 12th graduation ଲେବୁଲରେ ଆପ୍ଲାଏ କରିପାରିବେ। ଆଉ ଏଠି ଆପଣଙ୍କର ବହୁତ ସାରା ପୋଷ୍ଟ ଏମିତି ବି ଅଛି, ମୁଁ ନିଜେ ଚେକ୍ କରୁଥିଲି, ଯାହାର ପୋଷ୍ଟିଂଟା ଆପଣଙ୍କର ଓଡ଼ିଶାରେ ବି ରହୁଛି। ଓଡ଼ିଶାର ଭୁବନେଶ୍ୱରରେ ପୋଷ୍ଟିଂ ରହୁଛି। ଏମ୍ଟିଏସ୍ର ଗୋଟେ ପୋଷ୍ଟ ଅଛି, ମୁଁ ଦେଖୁଥିଲି। ଫାଷ୍ଟ ପୋଷ୍ଟ ଆପଣମାନେ ଦେଖିବେ, ସେ ତାର ପୋଷ୍ଟିଂ ଓଡ଼ିଶାର ଭୁବନେଶ୍ୱରରେ ରହିଛି, ବୁଝିପାରୁଛନ୍ତି? ଆଉ ଏଠି ବହୁତ ସାରା ପୋଷ୍ଟ ରହିଛି। ଆପଣମାନେ ଯେଉଁଥିରେ ଏଲିଜିବଲ୍ ହେଉଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଥିରେ ଆପ୍ଲାଏ କରନ୍ତୁ। ଏଠି କ୍ୱାଲିଫିକେସନ୍ କ'ଣ ରହିବ, ମୁଁ ଆପଣମାନଙ୍କୁ କହିସାରିଲିଣି। 10th pass, 12th pass, graduation pass ଏଠି ଏଲିଜିବଲ୍ ହେବେ, ସମସ୍ତେ ଏଠି ଆପ୍ଲାଏ କରିପାରିବେ। ଆଉ ଏଠି 19ରୁ ଅଧିକା ପୋଷ୍ଟ ବାହାର କରାଯାଇଛି। ଆଉ ତାହେଲେ ଏଇଟା ଥିଲା ଏସ୍ଏସ୍ସି ଫେଜ୍ 10ର ପୁରା ଡିଟେଲ୍ସ। ତଥାପି ଯାହାର ଯାହା ବି ଡାଉଟ୍ ଅଛି, ସେମାନେ ମୋତେ ପଚାରି ପାରନ୍ତି। ଆଉ ଏଠି ମୁଁ ଅଲରେଡ଼ି 50 ମିନିଟ୍, ମାନେ ଗୋଟେ ଘଣ୍ଟା ପାଖାପାଖି ଭିଡ଼ିଓଟି କଣ୍ଡକ୍ଟ କଲି। ଲାଇଭ୍ରେ ଆପଣମାନଙ୍କୁ ଜବ୍ ଅପଡେଟ୍ ଦେବାକୁ ଚେଷ୍ଟା କଲି। ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିବ, ରହିଥିବ। ଆଉ ଆଗକୁ ବି ଯଦି ଆପଣମାନେ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ମାନେ ଏମିତି ହିଁ ଆପଣ ଇନଫର୍ମେଟିଭ୍ ଆଉ ହେଲ୍ପଫୁଲ୍ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ଲାଇଭ୍ ଷ୍ଟ୍ରିମ୍ ଦେଖିବାକୁ ଚାହୁଁଛନ୍ତି ମୋର ଜବ୍ ଅପଡେଟ୍ ଉପରେ, ତାହେଲେ ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଦିଅନ୍ତୁ ଆଉ ଚ୍ୟାନେଲଟା ଭିଡ଼ିଓଟିକୁ ଜରୁର ଲାଇକ୍ କରନ୍ତୁ। ଓକେ, ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଆଉ ଲେଟେଷ୍ଟ ଜବ୍ ଅପଡେଟ୍ ସହିତ। ଚାଲନ୍ତୁ ଫ୍ରେଣ୍ଡସ୍, thanks for watching.